ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶ୍ରୀବିଷ୍ଣୁଙ୍କୁ ଯମଙ୍କ ଅଭିଯୋଗ।
ଆଜ୍ଞା, ମୁଁ ଯେତିକି ଜାଣିଛି ଯମଦେବ ସମସ୍ତଙ୍କ କଥା ବୁଝନ୍ତି। ଯମଦେବଙ୍କର ପୁଣି କ'ଣ ଅସୁବିଧା ହେଲା ଯେ ସିଏ ବିଷ୍ଣୁଦେବଙ୍କ ପାଖକୁ ଗଲେ ଅଭିଯୋଗ ବୁଝ? ଏଇଟା ଅସୁବିଧା କଥା ଗୋଟେ।
ମୋତେ ଲାଗୁଛି ଆଜ୍ଞା, କିଛି ବିଷ୍ଣୁଦେବଙ୍କର ଯମଦେବଙ୍କ ଭିତରେ କ'ଣ ଗୋଟେ ଦ୍ୱନ୍ଦ୍ୱ ଚାଲିଛି ଆଉ।
ସେଥିପାଇଁ ଅଭିଯୋଗ କରିବାକୁ ଗଲେ।
ଆଜ୍ଞା, ମୋତେ ଲାଗୁଛି ସେମିତି।
ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ, ଯାହାଙ୍କ ନାଁ ଶୁଣୁ ଶୁଣୁ ପେଣ୍ଟରେ 1 2 ହେଇଯିବ, ସିଏ ଯଦି ଆଗରେ ପହଞ୍ଚିଗଲେ ଲୋକଙ୍କର ଝାଳ ବାହାରି ପଡ଼ିବ। ତାଙ୍କର ପୁଣି ଗୋଟେ ଅଭିଯୋଗ ଆସିଲା କାହା ନାଁରେ, କି ଅଭିଯୋଗ ପୁଣି ଭଗବାନ ବିଷ୍ଣୁଙ୍କ ପାଖରେ। ଦର୍ଶକ ବନ୍ଧୁ, ଟିକେ ଲାଗୁଥିବ ନା ଏମିତି ଏମିତି କ'ଣ କନଫ୍ୟୁଜ୍ ଅଛି, କ'ଣ ସନ୍ଦେହ ଅଛି, ଜାଣିବା। କଥାଟି ଶେଷ ପର୍ଯ୍ୟନ୍ତ ପହଞ୍ଚିଲେ ଆମେ ନିଶ୍ଚିନ୍ତ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ସେଇ ଭଗବାନଙ୍କର ନାଁ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହେ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, ପୁରୁଷୋତ୍ତମ କ୍ଷେତ୍ର
ମାନେ ପୁରୀ।
ହଁ।
ଆଜ୍ଞା।
ଯେଉଁଟା ଦିନେ ନୀଳଗିରି କ୍ଷେତ୍ର ରୂପରେ ପରିଚିତ ଥିଲା, ଯେଉଁ ନୀଳଗିରି କ୍ଷେତ୍ରରେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରୁଥିଲେ, ସେଇ ଶ୍ରୀକ୍ଷେତ୍ର। ଦର୍ଶକ ବନ୍ଧୁ, ଯଦି ବିଶ୍ୱାବସୁଙ୍କୁ ଆମେ ଦେଖିବା, ଯଦି ନୀଳମାଧବରୁ ଶ୍ରୀ ଜଗନ୍ନାଥ ହେଇପାରିଥିଲେ ସେଇ ନୀଳମାଧବ, ଆ ପଛରେ ଯେଉଁ ରହସ୍ୟ ଅଛି ଜାଣିବା ପାଇଁ ଚାହିଁଲେ ଆମକୁ ଦ୍ୱାପର ଯୁଗକୁ ଯିବାକୁ ପଡ଼ିବ। ଦ୍ୱାପର ଯୁଗରେ ଯିଏ ଥିଲେ ଜାରା ଶବର, ସେଇ ଜାରା ଶବର ଆଜ୍ଞା ଯେତେବେଳେ କଳି ଯୁଗ ହେଲା, ତ୍ରେତୟା ଯୁଗରେ ଯିଏ ଥିଲେ ରାମ, ଦ୍ୱାପରରେ ସିଏ ହେଲେ କୃଷ୍ଣ, କଳିରେ ସିଏ ହେଲେ ଜଗନ୍ନାଥ। ଆଉ ଯିଏ ତ୍ରେତୟା ଯୁଗରେ ଅଙ୍ଗଦ ଥିଲେ, ସିଏ ହିଁ ଜାରା ଶବର ହେଲେ, ସିଏ ହିଁ ଶବର ରାଜା ବିଶ୍ୱାବସୁ ହେଲେ। ଯେଉଁ ବିଶ୍ୱାବସୁ ରାଜା ଶବରମାନଙ୍କର ସିଏ ଥିଲେ ରାଜା। ଦିନେ ସିଏ ନୀଳଗିରି କନ୍ଦରରେ ନଦୀ କୂଳରେ ବୁଲୁ ବୁଲୁ ଗୋଟିଏ ନୀଳ ପଥରକୁ ପାଇଥିଲେ, ଯେଉଁ ପଥର ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜାରାଶବର ମାରି ଦେଇଥିଲା, ମାରି ଦେଇ ସାରିଲା ପରେ ଅର୍ଜୁନ ଆଉ ପାଣ୍ଡବଙ୍କ ସହିତ ନିଜେ ମିଶିକିରି ଯେତେବେଳେ ସେ ଶରୀରଟାକୁ ପୋଡ଼ୁଛନ୍ତି, ଶରୀର ତ ପୋଡ଼ିଗଲା କିନ୍ତୁ ନାଭି ପ୍ରଦେଶ ପୋଡ଼ିଲା ନାହିଁ। ଆକାଶବାଣୀ ହେଇଥିଲା ଯେ ଆକୁ ଅନଳ ପୋଡ଼ିପାରିବ ନାହିଁ, ପାଣି ଭସେଇ ନେଇପାରିବନି, ଆର କେହି କିଛି କ୍ଷୟକ୍ଷତି କରିପାରିବେ ନାହିଁ, ଇଏ ରହିବ। ଆଗକୁ ଏଇ ମଧ୍ୟ ନୀଳଗିରି ପର୍ବତରେ ପୂଜା ପାଇବ, ଶହ ଶହ ପାପୀଙ୍କର ପାପକୁ ଧୋଇବ। ଆଉ ମାନେ ଅନେକ ବର୍ଷ ବର୍ଷ ଧରି ଇଏ ପୂଜା ପାଇବ। ସେଇ କଥା ଯେତେବେଳେ ଶବର ରାଜା ବିଶ୍ୱାବସୁ ପାଇଗଲେ, ସେଇ ନୀଳପଥର ରୂପୀ ପ୍ରଭୁଙ୍କର ସେଇ ବ୍ରହ୍ମକୁ ପାଇଗଲେ, ଆଣିକିରି ନୀଳମାଧବ ରୂପରେ ନୀଳକନ୍ଦରରେ ତାଙ୍କୁ ପୂଜା କଲେ। ପୂଜା ଏତେ ସୁନ୍ଦର ଭାବ କରନ୍ତି, ଭାବ ଆଉ ଭକ୍ତି ଯେଉଁଠି ଅଛି। ଦର୍ଶକ ବନ୍ଧୁ, ଭକ୍ତର ଭଗବାନ କ'ଣ ଚାହାନ୍ତି ନା ଭାବକୁ ଚାହାନ୍ତି, ତାର ଭକ୍ତିକି ଚାହାନ୍ତି।
ଯଦି ଭକ୍ତ ଭିତରେ ଶ୍ରଦ୍ଧା ବିଶ୍ୱାସ ଅଛି, ଭକ୍ତି ଅଛି, ଭଗବାନ କିଛି ବି କରିପାରନ୍ତି ଆଜ୍ଞା। କାହା ପାଇଁ ବାଇଗଣ କିଆରିକି ଯାଇପାରନ୍ତି ତ କାହା ପାଇଁ ସିଏ ସ୍ୱତନ୍ତ୍ର ପରୀକ୍ଷା ଦେବା ପାଇଁ କେଉଁ ରୂପରେ ଆସି ପହଞ୍ଚନ୍ତି। ଭଗବାନଙ୍କର ଇଏ ହେଉଛି ଭକ୍ତ ପାଇଁ ଲୀଳା। ତେଣୁ ଆଜି ଶବର ରାଜା ଯେତେବେଳେ ପୂଜା କରୁଛନ୍ତି, ଭାରି ନୀଳମାଧବଙ୍କୁ ପୂଜା କଲାବେଳେ ଗଦଗଦ ହେଇଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି, ଭାବନ୍ତି ବୋଧେ ଏଇ ହିଁ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସମ୍ପର୍କଟା ଏଇ ଜନ୍ମର ନୁହଁ, ସମ୍ପର୍କ ତିନି ଜନ୍ମର, ଭଗବାନ ଆଉ ଭକ୍ତଙ୍କ ସହିତ ଓତପ୍ରୋତ ଜଡ଼ିତ। ତେଣୁ ପୁରା ଭଲ ପାଇଯାଇଛନ୍ତି। ବିଶ୍ୱାବସୁଙ୍କର ଗୋଟିଏ କନ୍ୟା ରତ୍ନଟିଏ ଥିଲା, ତା ନାଁ ହେଉଛି ଲଳିତା। ଲଳିତା ମଧ୍ୟ ଜାଣିଛି ବାପା ଦୈନିକ ଯାଆନ୍ତି ଗୋଟିଏ ଗୁପ୍ତ ଜାଗାରେ, ନୀଳଗିରି କନ୍ଦର ଭିତରେ, କେହି ଦେଖିବେନି, ସେଇଠି ନୀଳମାଧବକୁ ପୂଜା କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ଆମେ ବି ଚିନ୍ତା କରିବା, କେତେ ବଡ଼ ବଡ଼ ଲୋକ ଯାହାକୁ ପାଇପାରନ୍ତିନି, ଭଗବାନ ଯାହା ଉପରେ କରୁଣା କରନ୍ତି, ସେ କେଉଁଠି ବି ପୂଜା କରୁନା, ବିରାଟ ବଡ଼ ସିଂହାସନ ନଥାଉ, ବିରାଟ ବଡ଼ ମନ୍ଦିର ନଥାଉ, ସେ ନୀଳଗିରିର କନ୍ଦରରେ ହଉ, ସେଇଠି ଭଗବାନଙ୍କୁ ସିଏ ନୀଳ ମାଧବ ରୂପରେ ପୂଜା କରନ୍ତୁ, କିନ୍ତୁ ଭାବ ଆଉ ଭକ୍ତି ଥିଲା। ସେ ଜଙ୍ଗଲ ଭିତରୁ ଫଳମୂଳ ଆଣି ଦେଇ ଦେଉଥିଲେ, ଭୋଗ ଲଗେଇ ଦେଉଥିଲେ, ସିଏ ଖୁସ୍ ତ ଭଗବାନ ବି ଖୁସ୍। କିନ୍ତୁ ନୀଳମାଧବ ପୂଜା ପାଇବା ଦ୍ୱାରା ସେ କ୍ଷେତ୍ର ପବିତ୍ର ହେଇଗଲା। ଭଗବାନଙ୍କର ସେଇ କ୍ଷେତ୍ର ଏତେ ପବିତ୍ର ହେଇଗଲା, କୁହାଯାଏ ସେ ବୈକୁଣ୍ଠର ସ୍ୱର୍ଗ ପାଲଟିଗଲା। ସେଇଠି ଆଉ କୌଣସି ପାପ ତାପ ଲାଗିଲା ନାହିଁ। ନୀଳମାଧବଙ୍କ ଯୋଗୁଁ ସ୍ଥାନଟି ପବିତ୍ର, ବୈକୁଣ୍ଠପୁର ସମାନ ଅଟେ ସେହି କ୍ଷେତ୍ର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଠାରେ ଯେ ବାସ କଲେ ପାପ ନ ଲାଗିଲା, କୃତ କର୍ମର ଫଳ ଯେ କେହି ନ ଭୋଗିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ସେଇଟା ବୈକୁଣ୍ଠ ସମାନ ହେଇଗଲା। ସେଇଠି ଆଜ୍ଞା ଯେତେ ଜଣ ସେଇ ଜାଗାରେ ଜନ୍ମଗ୍ରହଣ କଲେ କାହାକୁ ପାପ ଲାଗିଲାନି। ଯିଏ ଯେକୌଣସି କର୍ମ କରନ୍ତୁ ସମସ୍ତଙ୍କର ମୋକ୍ଷ ପ୍ରାପ୍ତି ହେଲା। କାରଣ ଏଇ ଯେଉଁ ଶବର ରାଜା ବିଶ୍ୱାବସୁ, ସେ ସିନା ଶବର କୂଳରେ ଜନ୍ମ ହେଇଥିଲେ, କିନ୍ତୁ ଭାରି ବିଷ୍ଣୁ ଭକ୍ତ ଥିଲେ, ଭାରି ଭଲ ପାଆନ୍ତି। ସିଏ ଯେପର୍ଯ୍ୟନ୍ତ ନୀଳମାଧବଙ୍କୁ ପୂଜା ନ କରିଥିବେ ପାଣି ଟିକେ ବି ପିଇବେ ନାହିଁ, ଏତେ ଭାବ ଥିଲା ତାଙ୍କ ଭିତରେ। ତାଙ୍କ ଭାବକୁ ଦେଖିକିରି, ମାନେ ଜଣଙ୍କ ଭାବ ପାଇଁ ଦର୍ଶକ ବନ୍ଧୁ, ଗୋଟିଏ ପୁଣ୍ୟାତ୍ମା ଯଦି ଥିବ, ସେ ପାଖ ଆଖ ସବୁ ତାଙ୍କରି ରେଡ଼ିଏସନରେ ସବୁ ପବିତ୍ର। ଭଗବାନ ମଧ୍ୟ ଏମିତି କରିଦେଲେ, ଏ କ୍ଷେତ୍ରଟା ଏତେ ଭଲ ଯେ ଏଇଠି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି କାହାକୁ ଆଉ ପାପ ଲାଗିଲାନି। ବିଶ୍ୱାବସୁ ମଧ୍ୟ ସମସ୍ତଙ୍କ କଲ୍ୟାଣ ଚାହୁଁଥିଲେ, ମୋର ଏ ଯେତେ ଶବର ବଂଶ ଅଛନ୍ତି କାହାର ଯେମିତି କୌଣସି କ୍ଷତି ନ ହଉ, ପ୍ରଭୁ ସମସ୍ତଙ୍କୁ ଟିକେ କୃପା ଦୃଷ୍ଟି କରିଥିବ। ପରୋପକାରାୟ ସ୍ୱର୍ଗାୟର ଭାବ ରହିଲା, ଆଉ ସେଇ ଅନୁସାରେ ଜାଗାଟା ବି ଭାଇ ପବିତ୍ର ହେଇଗଲା। କେହି ଆଉ ମାନେ ଯମାଳୟ ଗଲେନି, ସବୁ ପ୍ରକାର ଡାଇରେକ୍ଟ ମୋକ୍ଷ। ଯମରାଜାଙ୍କୁ ଟିକେ ସନ୍ଦେହ ଆସିଲା, କହିଲେ ଭଲ କଥା ହେଲା, ମୋ ଡ୍ୟୁଟି ଟିକେ କମିଗଲା। ଆରେ କିଛି ନହେଲେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଯାଉଥିଲି କିଏ ମରୁଥିଲା ଆଣୁଥିଲି, କିନ୍ତୁ ସେ ଇଲାକାରେ କେହି ଯେ ମରୁନାହାନ୍ତି, ଏଠି ପୁଣି ମୋତେ ଯେଉଁ କାମଟା ଦେବେ ପୁଣି ଭଗବାନ କାହିଁ ତା ଦେହରେ ମନ ପୁଣି ମୁଣ୍ଡ ପୁରେଇବେ। ଯମ ଦେବତା ଚିନ୍ତା କଲେ କ'ଣ, ଯମରାଜାଙ୍କ କତୁତ ରହି ନ ପାରିଲା, ବିଷ୍ଣୁଙ୍କ ପାଖରେ ପୁଣି ଅଭିଯୋଗ ହେଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁମାନଙ୍କର ଭକ୍ତି ଭାବ ରହିଥିବ, ସେମାନଙ୍କର କେବଳ ମୁକ୍ତି ଲାଭ ହେବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ବିଷ୍ଣୁଙ୍କ ପାଖରେ ଯମ ଦେବତା ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା, ମୋର ଗୋଟେ ବଡ଼ ଅଭିଯୋଗ ଅଛି। ଭଗବାନ କହିଲେ, କି ଅଭିଯୋଗ? ନା, ଆରେ ସେ ଯେଉଁ ବିଶ୍ୱାବସୁ, ତାର ପାଖରେ ଯେଉଁଠି ଆପଣ ନୀଳମାଧବ ରୂପରେ ଅଛନ୍ତି, ସେ ଆଖପାଖରେ ଯିଏ ବି ମଲା, କେହି ତ ଆଉ ମୋ ପାଖକୁ ଆସିଲେନି, ସବୁ ଡାଇରେକ୍ଟ ମୋକ୍ଷ ପାଇଗଲେ। ତାହେଲେ ମୋ ଦାୟିତ୍ୱ କ'ଣ ରହିବ? ମୁଁ ଏଥିରେ ବହୁତ ମ୍ରିୟମାଣ ହେଇଗଲେଣି, ଆପଣ କିଛି ଗୋଟେ କରନ୍ତୁ। ଆପଣ ସେଇଠି କାହିଁ ନୀଳମାଧବ ରୂପରେ ରହିଛନ୍ତି? ଭଗବାନ କହିଲେ, ହେଇ ଗୋଟେ କଥା, ମୁଁ ନୀଳମାଧବ ରୂପ ଛାଡ଼ିଦେବି, ପଳେଇ ଆସିବି। ମୁଁ ନୀଳମାଧବରୁ ପରିବର୍ତ୍ତନ ହେଇଛି, ମୁଁ ସେ ଜାଗା ଛାଡ଼ିଦେବି। ଆଉ ମୋତେ ଯିଏ ଭାବ ଭକ୍ତିରେ ଡାକିବ, କେବଳ ସେଇମାନେ ହିଁ ମୋକ୍ଷ ପାଇବେ। ବାକି ଯେଉଁମାନେ ନ ଡାକିବେ ସବୁ ଯାହା ହେବ, ଆଉ ସମସ୍ତଙ୍କୁ କର୍ମଫଳ ଅନୁସାରେ ଫଳ ଭୋଗିବାକୁ ପଡ଼ିବ। ଆଉ ଯମରାଜା କହିଲେ, ହଁ, ଏଇଟା ଠିକ୍ ହେଲା, କିଛି ଅସୁବିଧା ନାହିଁ, ଏହା ହିଁ ହେବ। ଭଗବାନ ଟିକେ ଅପେକ୍ଷା କଲେ, ଯିବା ପାଇଁ ଗୋଟେ ମୋତେ ମାଧ୍ୟମ ଦରକାର। କ'ଣ ସାଙ୍ଗେ ସାଙ୍ଗେ ଯମରାଜା ଆଜି ପକେଇଦେଲେ ଗୋଟେ ଦରଖାସ୍ତ, କାଲି ସାଙ୍ଗେ ସାଙ୍ଗେ ଦରଖାସ୍ତ କ'ଣ ଆଉ ଗ୍ରାଣ୍ଟେଡ଼ ହେଇଯିବ କି? ତ ତାପରେ ଗୋଟେ ସମୟ ଦରକାର। ଏଇ ସମୟ ଭିତରେ କ'ଣ ହେଇଛି, ନାରଦ ଟିକେ ଦେଖନ୍ତୁ, ମାନେ ସଂଯୋଗ ପରା। ନାରଦ ଟିକେ ଚିନ୍ତା କଲେ, ଜଣେ ବ୍ରହ୍ମାଙ୍କ ବଂଶରେ ରାଜା ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା। ରାଜା ମଧ୍ୟ ବିଷ୍ଣୁ ଭକ୍ତ। ଭଗବାନ ବିଷ୍ଣୁଙ୍କୁ ପୂଜା ନ କଲେ ପାଣି ପିଅନ୍ତିନି। ନାରଦ ପହଞ୍ଚିଲେ ତାଙ୍କରି ପାଖରେ, କହିଲେ, ମାଳବ ଦେଶର ରାଜା ସିଏ। ନାରଦ କହିଲେ, ଆଜ୍ଞା ଜାଣିଛନ୍ତି, ଉତ୍କଳରେ ନୀଳଗିରି କନ୍ଦର ଭିତରେ ଆଜ୍ଞା ନୀଳ ମାଧବ ରୂପରେ ଭଗବାନ ବିଷ୍ଣୁ ପୁରା ବଢ଼ିଆ କିରି ଆସିଛନ୍ତି। ଆଉ ଜାଣିଛନ୍ତି, ସେଇଠି ଜଣେ ଶବର ରାଜା ଅଛନ୍ତି, ଯାହାଙ୍କ ନାଁ ବିଶ୍ୱାବସୁ, ଗୋଟିଏ ଗୁପ୍ତ କୋଠରୀ ଭିତରେ ପୂଜା କରୁଛି। ଆହୁରି ଟିକେ ଉତ୍କଣ୍ଠା ବଢ଼ିଲା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର। ଆଚ୍ଛା, କହିଲେ, ଯଦି ଜାଣିବାକୁ ଚାହାନ୍ତି, ଦେଖନ୍ତୁ, ଭଗବାନ ବିଷ୍ଣୁ ବର୍ତ୍ତମାନ କଳିଯୁଗରେ ଅବତାର ହେଇକି ଆସିଛନ୍ତି, ଟିକେ ଡାଇରେକ୍ଟ ଦେଖିକିରି ପୂଜା କରିପାରୁଛନ୍ତି ବିଶ୍ୱାବସୁ। ଚାହିଁଲେ, ଚିନ୍ତା କଲେ ଟିକେ। ରାଜା କହିଲେ, ମୋର ଯିଏ ରାଜପୁରୋହିତ ଅଛନ୍ତି, ତାଙ୍କର ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ବିଦ୍ୟାପତି। ଭାରି ବୁଦ୍ଧିମାନ, ଭାରି ଗୁଣର, ଭାରି ଚାଲାକ, ଭାରି ଚତୁର। କହିଲେ, ଆଙ୍କୁ ହିଁ ପଠେଇବା। ତାଙ୍କୁ ପଠେଇଲେ, ଯାଅ ତୁମେ ଉତ୍କଳ ଓଡ଼ିଶାକୁ ଯାଅ, କେଉଁଠି ଅଛନ୍ତି ନୀଳମାଧବ ଭଗବାନ ବିଷ୍ଣୁ ଦେଖ, ଯାଇ ଦେଖିକିରି ଆସିକି ମୋତେ କୁହ, ମୁଁ ଯାଇକି ଦେଖିବି କେମିତି ରୂପରେ କାଳେ ସେ ଅଛନ୍ତି, କିଏ ତାଙ୍କୁ ରଖିଛନ୍ତି। ବିଦ୍ୟାପତି ଆସିଲେ, ପଚାରି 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 ଆସି ଓଡ଼ିଶା ଭୂଇଁରେ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଏଇ ବିଶ୍ୱାବସୁର ଖବର ପାଇଗଲେ। ଚାଲାକି କଲେ, ରାଜାଙ୍କର କଥାକୁ ସତ୍ୟ କରିବା ପାଇଁ ବିଶ୍ୱାବସୁଙ୍କର ଝିଅ ଲଳିତା ସହିତ ଦେଖାଗଲା। ଇଏ ବି ସଂଯୋଗ ତାଙ୍କର। ଲଳିତା ସହିତ ଦେଖାଗଲା, ଲଳିତା ସହିତ ଟିକେ ଭାବ ବିନିମୟ ହେଲା ଏବଂ ଲଳିତା ସହିତ ଯାଇ ତାଙ୍କ ଘରେ ରହିଲେ। ଭଗବାନ ନ ଚାହିଁଥିଲେ ସେଇ ଇଲାକାରେ କ'ଣ ଆଉ ଝିଅ ନଥିଲେ? ଲଳିତା କାହିଁ ଦେଖାଗଲା? ତାଙ୍କ ଘରେ ରହିଲା ପରେ ଆଉ ଲଳିତାକୁ ବିବାହ ମଧ୍ୟ କଲେ। ବିବାହ କରି ତାଙ୍କ ଘରେ ରହିଲା ପରେ ଦୈନିକ ସକାଳୁ ତୁମ ବାପା କୁଆଡ଼େ ଯାଉଛନ୍ତି, ଆଇଲା ବେଳେ ଭାରି ଅଗୁରୁ ଚନ୍ଦନ ମହକ ହେଉଛି, ତ ବାପା ଯେତେବେଳେ ଘରକୁ ଫେରୁଛନ୍ତି ଏତେ ବାସ୍ନା ବାସ୍ନା ହେଉଛି ଯେ ବାପା କୁଆଡ଼େ ଯାଉଛନ୍ତି କି ସକାଳେ? ଲଳିତା, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ନା ମାନେ ଗୋଟିଏ ନାରୀ ତା ସ୍ୱାମୀକି କୌଣସି କଥା ଲୁଚେଇ ପାରିବ ନାହିଁ। ଲଳିତା ବି କେମିତି ଲୁଚେଇଥାନ୍ତା? ସିଏ ତ ସମର୍ପଣ କରିଛି ବିଦ୍ୟାପତି କି ମୋର ସ୍ୱାମୀ ବୋଲି। ଲଳିତା ସତ କଥା କହିଦେଲା, ନୀଳଗିରି କନ୍ଦର ଭିତରେ ନୀଳମାଧବ, ମୋ ବାପା ଦୈନିକ ଯାଆନ୍ତି ପୂଜା କରିବା ପାଇଁ, ପୂଜା କରିକି ଫେରିଲା ବେଳେ ନା ମୋ ବାପାଙ୍କର ଶରୀର ଏମିତି ବାସ୍ନା ମହକୁଥାଏ। ବିଦ୍ୟାପତିର ଆଉ ଟିକେ ଉତ୍କଣ୍ଠା ବଢ଼ିଲା ଶୁଣିବା ପାଇଁ। ଆଚ୍ଛା, ଗୋଟିଏ ଠାକୁରଙ୍କୁ ପୂଜା କରିକି ଫେରିଲା ପରେ ତାଙ୍କ ଦେହରୁ ଯଦି ଏତେ ବାସ୍ନା ହେଉଛି, ସେ ଠାକୁର କ'ଣ ବାସନା ନ ହେଉଥିବ? ଚିନ୍ତା ଆସିଲା। କିନ୍ତୁ ଲଳିତା କହୁଛି, ଶୁଣ, ଏ କଥାଟା ମୁଁ ତୁମକୁ କହିଛି ବୋଲି କାହା ଆଗରେ କହିବନି, ନହେଲେ ପିତାଶ୍ରୀ ବାରମ୍ବାର ମନା କରିଛନ୍ତି, କଥା ବାହାରେ ଲୋକ ଜାଣିବେନି, ତୁମେ କହିବନି। କହିଲେ ଠିକ୍ ଅଛି, କହିବିନି, କଥା ଦେଲେ। କିନ୍ତୁ ବାରମ୍ବାର ମନ ଭିତରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ମୁଁ କେମିତି ନୀଳମାଧବଙ୍କୁ ଦର୍ଶନ କରିବି? କ'ଣ ମୁଁ କହୁଛନ୍ତି? ଏ ନୀଳମାଧବଙ୍କ ଦର୍ଶନ ବିଦ୍ୟାପତି ଆକୁଳ ଜାଣ,
ବିଦ୍ୟାପତିର କୁଳ ଜାଣ, ବିଦ୍ୟାପତିର କୁଳ ଜାଣ।
ଉତ୍କଣ୍ଠା ବଢ଼ିଣ ଚାଲିଲା, ନୀଳମାଧବ ଦେଖା ହେଲା,
ନୀଳମାଧବ ଦେଖା ହେଲା, ନୀଳମାଧବ ଦେଖା ହେଲା।
ତାଙ୍କର ଉତ୍କଣ୍ଠା ବଢ଼ି ବଢ଼ି ଚାଲିଲା, ଯେପର୍ଯ୍ୟନ୍ତ ନୀଳମାଧବଙ୍କ ସହିତ ଦେଖା ହେବ ନାହିଁ ସେ ପର୍ଯ୍ୟନ୍ତ ମୁଣ୍ଡ ଭିତରେ ଗୋଟିଏ ଚିନ୍ତା, ଦେଖିବି ଦେଖିବି ଦେଖିବି। ଜିଦ୍ଦି କଲେ ମୋତେ ନୀଳମାଧବଙ୍କୁ ଟିକେ ଦେଖାଅ।
ଆଜ୍ଞା, ସିଏ ତ ସେଇ ଆଶାରେ ଆସିଥିଲେ।
ସେ ସେଇ ଆଶାରେ ଆସିଛନ୍ତି, ସେଇ ଆଶାରେ ଲଳିତାକୁ ବିବାହ କରିଛନ୍ତି।
ଆଜ୍ଞା।
ତେଣୁ ଜିଦ୍ଦି କଲେ ମୁଁ ଯାହା ବି ହେଲେ ମୋତେ ଥରେ ନୀଳମାଧବକୁ ଦର୍ଶନ କରିଦିଅ, ନହେଲେ ମୁଁ କିଛି କରିବି ନାହିଁ। ଶବର ରାଜା ବିଶ୍ୱାବସୁଙ୍କ କାନରେ ଏ କଥାଟି ପଡ଼ିଲା। ଏବେ ବିଶ୍ୱାବସୁ ଆଉ କ'ଣ ଜୋଇଁର କଥାଟାକୁ କାଟିପାରିବେ? କହିଲେ ଗୋଟିଏ ସର୍ତ୍ତରେ ତୁମକୁ ଯିବା ପାଇଁ କହିବି, ଯଦି ତମେ ଯିବ ତମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେବ। ରାଜି ବି ହେଲେ, କାରଣ ନିଜେ ଚାଲାକ ଅଛନ୍ତି ନା, ଅନ୍ଧପୁଟୁଳି ବାନ୍ଧନ୍ତୁ। ଅନ୍ଧପୁଟୁଳି ବନ୍ଧା ହେଇସାରିଲା ପରେ ସିଏ ନିଜେ କ'ଣ କଲେ ନା ସୋରିଷକୁ କାନିରେ ଭର୍ତ୍ତି କଲେ, ଗୋଟେ କଣା କରିଦେଲେ, ଛିଦ୍ର ଗୋଟେ କରିଦେଲେ, ଟିକେ ଟିକେ ସେଇପଟେ ଗଳି ଗଳିକା ଯିବ, ଯେଉଁପଟେ ମୁଁ ଯାଇଥିବି ସେଇପଟେ ମୁଁ ରାଜାଙ୍କୁ ଆଣିକି ଆସିବି। ଏଇ ଚିନ୍ତନ କରି ନିଜେ ନିଜେ ଗଲେ ଏବଂ ସେଇଠି ପହଞ୍ଚି ସାରି ଆଖିରେ କଥା ଥିଲା, ବାଟରେ ବନ୍ଧା ହେବ, ତୁମେ ଯାଇ ପହଞ୍ଚିବ, ଆଖି ଖୋଲାଯିବ, ତୁମେ ନୀଳମାଧବଙ୍କୁ ଦର୍ଶନ କରିବ, ପୁଣି ପଟି ବନ୍ଧା ହେବ, ତୁମେ ଆସିବ। କହିଲେ ରାଜି। ନିଜେ ସିନା ସୋରିଷ ନେଇକରି ଯାଇଛନ୍ତି, ପକେଇ ପକାଇ ଯାଇଛନ୍ତି, ବିଶ୍ୱାବସୁ ଜାଣିବେ କେମିତି? ଗଲେ ଯାଇ ପହଞ୍ଚିଗଲେ, ନୀଳମାଧବଙ୍କୁ ଦର୍ଶନ କଲେ। ତାଙ୍କର ବି ସୌଭାଗ୍ୟ, ବିଦ୍ୟାପତି ଯିଏ ଆଜି ଦଇତାପତି ଭାବରେ ରହିଛନ୍ତି ତାଙ୍କ ବଂଶଧର, ଜାଣନ୍ତୁ କେତେ ବୁଦ୍ଧିମାନ ସେମାନେ। ଆଖିରେ ପଟି ବାନ୍ଧି ଯାଇକରି ପହଞ୍ଚିଗଲେ, ଦର୍ଶନ କରିଦେଲେ, କୃତ୍ୟ କୃତ୍ୟ ହୋଇଗଲେ। ପ୍ରଭୁ ଓହ ଭାଗ୍ୟ ମୋର। ଦର୍ଶନ କରି ଫେରିଲେ। ଏବେ ଲଳିତା ପାଖରୁ ଟିକେ ବିଦାୟ ନେଲେ, ଆଶା ତ ପୂରଣ ହେଇଗଲା। ବିଦାୟ ନେଇକରି ଯାଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ଯେତେବେଳେ ଶୁଣିଦେଲେ, ହଁ ସତକୁ ସତ ଓଡ଼ିଶାରେ ସେଇ କ୍ଷେତ୍ରରେ ଅଛନ୍ତି ନୀଳମାଧବ ରୂପରେ, ଏ ଓଡ଼ିଶା ଭୂଇଁରେ ଗୋଟିଏ ନୀଳ କନ୍ଦର, ଗୋଟିଏ ପାହାଡ଼ ଭିତରେ ଭଗବାନ ରହିବେ, ପୁଣି ଗୋଟିଏ ଶବର ପୂଜା କରିବ। ଆରେ ମୋ ଭଳିଆ ରାଜା ଅଛନ୍ତି, ମୁଁ ନେଇ ଆସିବି, ଗୋଟିଏ ତାଙ୍କ ପାଇଁ ମନ୍ଦିର ବନେଇଦେବି, ରାଜ ଉଆସକୁ ନେଇ ଆସି ରଖିଦେବି କହିଦେଲେ। ରାଜାଙ୍କର ଟିକେ ଅହଙ୍କାର ବଢ଼ିଗଲା। ଯେତେବେଳେ ରାଜା ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତଙ୍କ ସହିତ ଆସିକିରି ପହଞ୍ଚି ଗଲେ, ବିଦ୍ୟାପତି ଆଗେ ଆଗେ ବାଟ କଢ଼େଇକିରି ଆଣିକି ଆସିଲେ। ଯେତେବେଳେ ଦର୍ଶକ ବନ୍ଧୁ ସେଇ ନୀଳଗିରିର ନୀଳକନ୍ଦରରେ ପହଞ୍ଚିଗଲେ, ଯମ ଇଆଡ଼େ ଅଭିଯୋଗ କରିଛନ୍ତି ତୁମକୁ ଆସିବାକୁ ହେବ, ଆସିବା ପାଇଁ ଗୋଟେ ମାଧ୍ୟମ ଖୋଜୁଛନ୍ତି। ଗଲାବେଳେ ତ ଗୋଟେ କାହାକୁ ଭାଙ୍ଗି ରୁଜି ଚୁନା କରିକି ଯିବି, ସେମିତି ସେମିତି ପଳେଇବି କି? ଏଇ ଇନ୍ଦ୍ରଦ୍ୟୁମ୍ନ ରାଜା ଉପରେ ବହୁତ ଭରସା ଅଛି, ଆଗକୁ ସିଏ ବହୁତ କାମ କରିବ, ଯଦି ଏଇ ପହରୁ ଅହଙ୍କାରୀ ହେଇଯିବ, ତା ଅହଙ୍କାରଟା ନ ଭାଙ୍ଗିଲେ କେମିତି ହେବ? ଚିନ୍ତା ଆସିଗଲା ନା, ରାଜାଙ୍କ ଅହଙ୍କାରକୁ ଭାଙ୍ଗିବାର ପାଇଁ ନୀଳମାଧବ ଗଲେଟି ଅନ୍ତର୍ଧ୍ୟାନ ହୋଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ଅଶ୍ୱମେଧ ଯଜ୍ଞ ପାଇଁ ସ୍ୱପ୍ନାଦେଶ କଲେ, ଯଜ୍ଞ କଲେ ଦାରୁ ରୂପେ ଆବିର୍ଭୂତ ହେଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ରାଜାଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ରାଜା ଯେତେବେଳେ ଭିତରକୁ ବସିଲେ, ଭଗବାନ ସେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ଭଗବାନ ନାହାନ୍ତି, ଭିତରକୁ ପଶିଗଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ସତରେ ବିଦ୍ୟାପତି ତୁମେ ଏଇଠି ଦେଖିଥିଲ? କହିଲେ ଦେଖିଥିଲି ଆଜ୍ଞା, ଆଉ ମୁଁ ଆସୁ ଆସୁ କାହିଁ ପଳେଇଲି? ମୁଁ କ'ଣ ଏତେ ଖରାପ? ମୁଁ ଆସୁ ଆସୁ ପ୍ରଭୁ ପଳେଇଲେ। ପ୍ରଭୁ ପ୍ରଭୁ ଚିତ୍କାର କଲେ, କାନ୍ଦିଲେ। ସ୍ୱପ୍ନାଦେଶ ହେଲା, ସହସ୍ର ଅଶ୍ୱମେଧ ଯଜ୍ଞ ଏଇଠାରେ କର। ଅଶ୍ୱମେଧ ଯଜ୍ଞ ସରିଗଲା ପରେ ମୁଁ ଦାରୁ ରୂପରେ ଆସିବି। ମୁଁ ଦାରୁ ବ୍ରହ୍ମ ରୂପରେ ଆସିଲା ପରେ ସେଇ ବ୍ରହ୍ମକୁ ତୁମେ ଦେଖିପାରିବ। ସେ ଦାରୁ ବ୍ରହ୍ମ ରୂପରେ ମୋତେ ନେଇ ତୁମେ ପୂଜା କରିପାରିବ। କ'ଣ କରିବେ? ସହସ୍ର ଅଶ୍ୱମେଧ ଯଜ୍ଞ ମଧ୍ୟ ସେଇଠି ଇନ୍ଦ୍ରଦ୍ୟୁମ୍ନ ରାଜା କଲେ। କରିସାରିଲା ପରେ ଭାସି ଭାସି ଆସି ସେଇ କୂଳରେ ଦାରୁ ବ୍ରହ୍ମ ଲାଗିଲେ। ରାଜାଙ୍କର ପୁଣି ଟିକେ ଅହଙ୍କାର ରହିଲା। ପାତ୍ର ମନ୍ତ୍ରୀ ନେଇକିରି କହିଲେ, ଯାଅ ଦାରୁ ବ୍ରହ୍ମକୁ ଉଠେଇ ଆଣ, ଦାରୁ ଯେଉଁ ଲାଗିଛି ମୋତେ ତ ସ୍ୱପ୍ନାଦେଶ ହେଇଥିଲା, ଯା ଉଠେଇ ଆଣ। ଯାଇକି ଉଠେଇଲେ, ଜମା ଆଉ ଅଚଳ ମହାମେରୁ ସିଏ ଉଠିବେ? କହିଲେ ରାଜା ଆହୁରି ଚାହିଁଛି ମୋତେ, ମୁଁ ଆଇଲି, ରାଜା କହୁଛି ଯା ଉଠେଇ ଆଣିବ, ଦେଖିଆ ଆସିଲେନି। ପୁଣି ରାଜା ଯାଇକିରି କହିଲେ, ଗୁହାରି କଲେ, କାହିଁ ଆସୁନ, କାହିଁ ଆସୁନ? ନା ଡାକ ସେଇଆକୁ, ଯାହାଙ୍କ ପାଖରୁ ମୁଁ ଅନ୍ତର୍ଧ୍ୟାନ ହେଇଛି, ସିଏ ମୋ ଭକ୍ତ, ସେଇ ଶବର ରାଜା ବିଶ୍ୱାବସୁ ଆସିବ। ସିଏ ଆସିଲେ, ତାଙ୍କ ସହିତ ନିଜେ ରାଜା ବିଶ୍ୱାବସୁ ଛୁଇଁଲେ, ଅଚଳ ମହାମେରୁ ସାଙ୍ଗେ ସାଙ୍ଗେ ଉଠିଲେ, ଆଇଲେ। ସେଇ କ୍ଷେତ୍ର ଆଜି ପୁରୁଷୋତ୍ତମ କ୍ଷେତ୍ର ରୂପରେ ପରିଚିତ। ସେଇ ଦାରୁ ବ୍ରହ୍ମ ଆଜି ଜଗନ୍ନାଥଙ୍କ ରୂପରେ, ସେଇ ନୀଳମାଧବ ମଧ୍ୟ ଆଜି ଜଗନ୍ନାଥ ରୂପରେ ପୁରୀ କ୍ଷେତ୍ରରେ ପୂଜା ପାଉଛନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା ଇଏ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଏ ବଢ଼ିଆ କଥା। ଭଗବାନ ଯାହା ଚାହିଁବେ ତାଙ୍କ ନିଜ ଇଚ୍ଛା ଅନୁସାରେ ସିଏ ହିଁ କାମ କରନ୍ତି। ଆମ ଇଚ୍ଛା ସେଠି କୌଣସି ବି କାମ ଦେବନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।